ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ରାଜ୍ୟର ସବୁଠାରୁ ସମ୍ବେଦନଶୀଳ ନୟାଗଡ଼ର ପରୀ ପ୍ରସଙ୍ଗ ଦିନକୁ ଦିନ ଅଧିକ ବିବାଦୀୟ ଆଉ ଜଟିଳ ହେବାରେ ଲାଗିଛି। ଆଉ ଏହାକୁ ନେଇ କିଛି ରାଜନୈତିକ ଦଳ ସେମାନଙ୍କ ନ୍ୟସ୍ତ ସ୍ୱାର୍ଥ ହାସଲ ପାଇଁ ଲାଗି ପଡ଼ିଛନ୍ତି। ମନରେ ବାରମ୍ବାର ପ୍ରଶ୍ନ ଉଠୁଛି, ସତରେ ତାହେଲେ କ'ଣ ପରୀ ନ୍ୟାୟ ପାଇବ? ପ୍ରଥମେ ଆସିବା ଏହାର ପୃଷ୍ଠଭୂମି ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ। ପରୀ ହତ୍ୟା ଘଟଣାକୁ ୟା ମଧ୍ୟରେ 5 ମାସ ପୂରିବାକୁ ବସିଲାଣି, ଅଥଚ ରାଜ୍ୟ ସରକାର ଦିନକ ତଳେ ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବନ ଏବଂ ଏସ୍ଡିପିଓ ନିରଞ୍ଜନ ପାଢ଼ୀକୁ ବଦଳି କରିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ଏ କାର୍ଯ୍ୟାନୁଷ୍ଠାନ 5 ମାସ ତଳୁ ସରକାର ନେଇଥାନ୍ତେ, ହୁଏତ ଆଜି ପରୀ ପାଇଁ ସମସ୍ତଙ୍କୁ ଏତେ ସଂଗ୍ରାମ କରିବାକୁ ପଡ଼ୁନଥାନ୍ତା, ଆଉ ଜଣାପଡ଼ିଥାନ୍ତା ପ୍ରକୃତରେ ପରୀକୁ ନ୍ୟାୟ ଦେବା ପାଇଁ ସରକାରଙ୍କର ଆନ୍ତରିକତା। କିନ୍ତୁ ତା ହେଲା ନାହିଁ, ବରଂ ଯଥାସମ୍ଭବ ସରକାର ଏମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଲେ। ଆଉ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପରେ ଏବେ ବିରୋଧୀ ଦଳର ଚାପରେ ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏହାକୁ ନେଇ ଆଜିର ଆମର ସ୍ପେଶାଲ ରିପୋର୍ଟ, ଭୁପିନ୍ଦରଙ୍କ ରାସ୍ତାରେ ନରସିଂହ। ଏ ପ୍ରସଙ୍ଗରେ ଆଉ ଏକ ଦିଗ ନଜରକୁ ଆସିଛି, ଯାହା ସବୁଠାରୁ ବେଶୀ ତାଜୁବ କରିଛି, ତା ହେଲା ବିରୋଧୀ ଦଳ କଂଗ୍ରେସର ଆଭିମୁଖ୍ୟକୁ ନେଇ। ବିଧାନସଭାରେ ଏସ୍ଆଇଟି ତଦନ୍ତକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବାକୁ ଯାଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମ୍ପୂର୍ଣ୍ଣ ଘଟଣାର ମୋଡ଼ ବଦଳାଇ ଦେଇଥିଲେ। ବିଜେପି ଯେଭଳି ବିରୋଧ କରିବା ଆରମ୍ଭ କରିଥିଲା, ରାଜ୍ୟ ସରକାର କୃଷି ମନ୍ତ୍ରୀଙ୍କୁ ପଦରୁ ହଟାଇବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବାଧ୍ୟ ହୋଇଥାନ୍ତେ। କିନ୍ତୁ ସବୁ କଥାକୁ ନରସିଂହ ମିଶ୍ର ବିଗାଡ଼ି ଦେଲେ। ଏବେ 2 ସପ୍ତାହର ତଦନ୍ତ ପରେ ଶ୍ରୀ ମିଶ୍ରଙ୍କ ନିଦ ଭାଙ୍ଗିଛି ଆଉ କହୁଛନ୍ତି, ଏସ୍ଆଇଟି ତଦନ୍ତରେ ପ୍ରକୃତ ଦୋଷୀ ଧରାପଡ଼ିବ ନାହିଁ। ମନରେ ପ୍ରଶ୍ନ ଉଠୁଛି, ନରସିଂହ ମିଶ୍ରଙ୍କ ପରି ଜଣେ ବରିଷ୍ଠ ଓ ଅଭିଜ୍ଞ ରାଜନେତା ଏବଂ ଜଣେ ଆଇନଜୀବୀ ହୋଇ କିପରି ଏସ୍ଆଇଟି ତଦନ୍ତର ଭିତିରି କଥା ଜାଣିପାରିଲେ ନାହିଁ? ଏସ୍ଆଇଟି ତଦନ୍ତ ସମ୍ପର୍କରେ ବିଜେପିର ପ୍ରକାଶ ମିଶ୍ର ସ୍ପଷ୍ଟ କଲା ପରେ ସମସ୍ତଙ୍କର ଏବେ ଚେତା ପଶିଛି। ନରସିଂହଙ୍କ ନିଷ୍ପତ୍ତିକୁ ଏପରିକି ତାରା ବାହିନୀପତି ଏବଂ ପ୍ରଦୀପ ମାଝୀ ମଧ୍ୟ ବିରୋଧ କରିଛନ୍ତି। କଥାରେ ଅଛି, ଅନ୍ୟାୟ କରୁଥିବା ଲୋକଠାରୁ ଅନ୍ୟାୟକୁ ନୀରବରେ ସହିଯାଉଥିବା ଲୋକଟି ହେଉଛି ଅଧିକ ଦୋଷୀ, ଯାହା ଏବେ ପରୀ ମାମଲାରେ ଦେଖିବାକୁ ମିଳିଛି। ରାଜ୍ୟ ସରକାର ନିଜର ଭାବମୂର୍ତ୍ତି ତଥା ସରକାରକୁ ସୁରକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ ସବୁ କଥାରେ ପଛଘୁଞ୍ଚା ଦେବେ। ହେଲେ ଯେତେବେଳେ ବିରୋଧୀ ଦଳ ପବିତ୍ର ବିଧାନସଭାରେ ସରକାରଙ୍କ ସ୍ୱର ପାଲଟିଯିବେ ଏବଂ ସରକାରଙ୍କ ନିଷ୍ପତ୍ତିକୁ ଭୁରି ଭୁରି ପ୍ରଶଂସା କରିବା ଆରମ୍ଭ କରିବେ, ସେତେବେଳେ ଯାହା ସ୍ଥିତି ହେବ ତା ଦେଖିବାକୁ ମିଳିଛି ଏହି ଘଟଣାରେ। ଏହି ମାମଲାରେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଉଭୟ ବିଜେପି ଆଉ କଂଗ୍ରେସ ପୁରାପୁରି ପ୍ରସ୍ତୁତ। ପରୀ ନିଆଁରେ ରୁଟି ସେକିବା ପାଇଁ ଉଭୟ ଦଳ ତୟାର। ଏମାନେ ନୟାଗଡ଼ ଗସ୍ତ କରି ପରୀର ବାପା ମାଆକୁ ଆଶ୍ୱାସନା ଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଏହାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ଦାବି କରିବା ସହ ଖୁବ୍ ଶୀଘ୍ର ଦୋଷୀକୁ ଧରି କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ଯେଉଁ ଅରୁଣ ବୋଥ୍ରାଙ୍କ ଉପରେ ଏହି ଏସ୍ଆଇଟି ତଦନ୍ତର ଭାର ଦିଆଯାଇଛି, ଏବେ ତାଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠିଲାଣି। ନିକଟରେ ଶ୍ରୀ ବୋଥ୍ରାଙ୍କର ଏକ ଅଡିଓ ଭାଇରାଲକୁ ନେଇ ଏହି ସନ୍ଦେହ ଅଧିକ ଘନୀଭୂତ ହେବାରେ ଲାଗିଛି। ଜନୈକ ବ୍ୟକ୍ତି ସହ ଶ୍ରୀ ବୋଥ୍ରାଙ୍କ ଅଡିଓ ବାର୍ତ୍ତାଳାପ ସ୍ପଷ୍ଟ କରିଦେଉଛି ଯେ ସେ 5ଟି ବିଭାଗ ପାଖରେ କେତେ ଦୂର କୃତଜ୍ଞ ଏବଂ ଆଜ୍ଞାକାରୀ। କୌଣସି ପରିସ୍ଥିତିରେ ବି ସେ ସରକାରଙ୍କ ଦୃଷ୍ଟିରେ ଖରାପ ହେବାକୁ ଚାହୁଁନାହାନ୍ତି। ଯେତେବେଳେ ସାରା ରାଜ୍ୟ ପରୀ ମାମଲାରେ ନିରପେକ୍ଷ ତଦନ୍ତ ଦାବି କରୁଛି ଆଉ ଦୋଷୀକୁ କଠୋର ଦଣ୍ଡ ପାଇଁ ଅଡ଼ି ବସିଛି, ସେତେବେଳେ ନରସିଂହ ମିଶ୍ର ଆଉ ଅରୁଣ ବୋଥ୍ରାମାନଙ୍କ ପରି ଚରିତ୍ରମାନଙ୍କ କାର୍ଯ୍ୟକଳାପ ଦେଖିଲେ ମନରେ ଆଶଙ୍କା ସୃଷ୍ଟି ହେଉଛି। ଅତୀତରେ କଂଗ୍ରେସର ନବ ଦାସ, ଭୂପିନ୍ଦର ସିଂହଙ୍କ ପରି ନେତା କଂଗ୍ରେସରେ ଥାଇ ମଧ୍ୟ ବିଜେଡ଼ିକୁ ମାନସିକ ସମର୍ଥନ ଦେଉଥିଲେ ଆଉ ପରବର୍ତ୍ତୀ ସମୟରେ ଦଳ ବି ଛାଡ଼ିଥିଲେ। ଠିକ୍ ସେହିପରି ନରସିଂହ ଏବେ ନବ ଆଉ ଭୂପିନ୍ଦରଙ୍କ ରାସ୍ତାରେ ଥିବା ପରି ମନେ ହେଉଛି। ଶ୍ରୀ ମିଶ୍ରଙ୍କ ଏହି ଦ୍ୱୈତ ଚରିତ୍ର କିଛି କଥାକୁ ଇଙ୍ଗିତ କରୁଛି। ଅବଶ୍ୟ ହେବା ବି ସ୍ୱାଭାବିକ, କାରଣ ଜାତୀୟ ସ୍ତରରେ କଂଗ୍ରେସର ଭୟଙ୍କର ଅଧୋଗତି ତାଙ୍କୁ କିଛି ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଥାଇପାରେ। ଆଗାମୀ ଦିନରେ ନିଜର ଉତ୍ତର ପିଢ଼ିଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ, ଯାହାକୁ ସେ କୌଣସି ପରିସ୍ଥିତିରେ ଛାଡ଼ିବାକୁ ଚାହୁଁନାହାନ୍ତି। ବୋଧହୁଏ ନରସିଂହ ତାଙ୍କ ନିଜର ତଥା ବଂଶଜଙ୍କର ଥଇଥାନ ପାଇଁ ଏ ହେଉଛି ଶ୍ରେଷ୍ଠ ପରିକଳ୍ପନା ଓ ପ୍ରାକ୍ ସୂଚନା। ଏହାରି ମଧ୍ୟରେ ରାଜ୍ୟବାସୀ କିପରି ଆଶା କରିବେ ପରୀକୁ ନ୍ୟାୟ ମିଳିବ ବୋଲି? ଆମର ସୀମିତ ଜ୍ଞାନ ଭିତରେ ମନ କାହିଁକି କହୁଛି, ପରୀ ତ ନ୍ୟାୟ ପାଇବ ନାହିଁ, ବରଂ ଏହି ମୌକାରେ କିଛି ରାଜନୈତିକ ଚରିତ୍ରମାନେ ସେମାନଙ୍କ ଆଗାମୀ ଭବିଷ୍ୟତ ପାଇଁ ଏକ ବଡ଼ ଡିଲ୍ କରିବାରେ ସକ୍ଷମ ହେବେ। ଆଜି ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।